ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଆଜିର ବ୍ଲଗ୍ରେ ମୁଇଁ କାଣା କାଣା ସେୟାର କରିଛେ ଯେ ସେଟା ଦେଖୁନ୍, ବ୍ଲଗ୍କେ ସ୍କିପ୍ ନି କରବେ, ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍, ବଢ଼ିଆ ଲାଗ୍ବା। ଆଉ ଯଦି ବ୍ଲଗିଂ ଭଲ ଲାଗଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଯାହା ବି ଅସୁବିଧା ହଉଛେ, କିଛି ଯଦି ଆପଣମାନଙ୍କୁ କମ୍ପ୍ଲେନ୍ ରହୁଛେ, କିଛି ଭଲ୍ ଲାଗୁଛେ, ତାହେଲେ ମାନେ କମେଣ୍ଟ କରିକରି ଜଣାଉନ୍, ବଢ଼ିଆ ଲାଗ୍ସି। ଆଉ ମାନେ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ମାନେ ଭିଡ଼ିଓ ଅପଲୋଡ଼ ହେବା ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆମର ଯେତେ ଭିଉଅର୍ ଆଉ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କରୋନା ମହାମାରୀ ଲାଗି ଗାଇଡ଼ଲାଇନ୍ ସବୁ ମାନିକରି ଚାଲୁନ୍। ଚାଲୁନ୍ ତାହେଲେ ଫ୍ରେଣ୍ଡସ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଶ୍ରେୟା ଦିଦିର ପାଖେ ଭନି ଅଛେ?
ନାଇଁ ନା।
ଆଦି ଦିଦିର ପାଖେ ଭନି ଅଛେ?
ନାଇଁ ନା।
ଆଉ ସେ ଆରୁ ଦିଦିର ପାଖେ ଭନି ଅଛେ?
ନାଇଁ ନା।
ଆରାଲ ପାଖେ ଭନି ଅଛେ?
ନାଇଁ ନା।
ଆଉ ଫେର୍ ଆଉ କାନା ଗା, ଆଉ ସେ ଏଞ୍ଜେଲ ଦିଦି ପାଖେ ଭନି ଅଛେ?
ନାଇଁ ନା।
ସ୍ମାହିର ପାଖେ ଅଛେ?
ନାଇଁ ନା।
କାହାର ପାଖେ ଅଛେ?
ମୋର୍ ପାଖେ।
ତୋର ପାଖେ ଅଛେ। ତ ତୁଇ ଭନି ନେ ଲାଗବୁ ବୋଲେ ଭନି କେନ୍ତା କରବା? ସିଆଡ଼େ କାହିଁ ଗଲୁ? ଆ ଆ ଆ ଆ, ଇଆଡ଼େ ଆ ଆ ଆ ଆ। ହେରେ, ତୋର ପାଖେ କାହାର ପାଖେ ଭନି ଅଛେ? କାହାର ପାଖେ ଭନି ଅଛେ?
ତମର ପାଖେ ବି କଲା ଲଗେଇ ଦେ।
ଏ କାହାର ପାଖେ ଭନି ଅଛେ ମତେ କହ।
ନାଇଁ ନା।
ନାଇଁ, ତୋର ପାଖେ ଅଛେ କି ନାଇଁ ନ କହ।
ମୋର୍ ପାଖେ ଅଛି।
ତୁ କେନା ସେ କାନ୍ଦୁଛୁ? ହେଁ, ଦେଖ, ଆମର ପାଞ୍ଚିର ପାଖେ ପିଉ ଅଛେ, ଆମର ପିଉ ଅଛେ, ଆମର ପାଞ୍ଚି ନାଇଁ କାନ୍ଦେ। ଓ ମା, ନାଇଁ କାନ୍ଦ ବେଟା। ବାନ୍ଧି ଭାଙ୍ଗମା। ହଁ, ହେଟା ଗୋଟେ କଥା ଯେ କାନ୍ଦସୁ। ସିଓର ଭାଙ୍ଗମା, ସବୁ ବାନ୍ଧି ଭାଙ୍ଗିଦେମା। ମାମୁଁ ଘର ଆଇଛୁ କାଇଁଥିର୍ ଲାଗି ସେ ଆମ ଧନ ନାକ ଟିକେ ବାହାରି ପଡୁଛି ରେ ବୁଆ। ହେଁ, ଆମେ ନାଇଁ ବେଟା, ନାଇଁ ଉଣ୍ଡୁ କାହିଁସରୁ ମୋର୍ ସୁନା, ମୋର୍ ଗେହ୍ଲେଇ। ଆତ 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 ଆଗେ ଲଗମିଆ। ମାମା ଯିବୁ? ହଁ, ଯା। ଏଇଟା ଯେ ଶୁଇଛେ, ସେ ଅରଷ୍ଟି କରୁଛେ, କାଁ କର୍ମା କହୁନ୍। ଇଟା ଦେଖୁନ୍, ମ୍ୟାଗି ବନାବାର୍ ଲାଗି ମୁଇଁ ଇଟା ପିଆଜ ଭାଜୁଛେଁ। ଆଉ ଯେ ମାନେ ଏଇଟା ପରିବା ସବୁ କାଟିକରି ରଖିଛେଁ, ପ୍ରାନ୍ସି ଖାଇମି ବଏଲା। ତ ମ୍ୟାଗି ତ ନୁହେଁ, ଟବରମାନ ନୁଡୁଲ୍ସ ବନାମି, କେଭେ କେନ୍ତା ଟିକେ ଟିକେ ତାକେ ଦେସି। ତ ସବଜି ଟିକେ ପକେଇଦେଲା କାଣା କି ତାକେ ଏଥିରୁ ଭିଟାମିନ୍ ଟିକେ ମିଲବା, ସମସ୍ତେ ଟିକେ ଟିକେ ଖାଇମୁ ବୋଲି ଏଇଟା ବନେଇଛେଁ। ମଟର ଚନା, ଆଳୁ, ଗାଜର ଆଉ କ୍ୟାପ୍ସିକମ୍ ଦେଇଛେଁ। ଆଉ ଯେ ଏଇଟା ଟମାଟୋ କାଟିକି ରଖିଛେଁ, ଗୋଟେ ଟମାଟୋ, ଆଉ ତାପରେ ଏଇଟା ଧନିଆ ପତ୍ର ଟିକେ। ଦେଖୁନ୍, କେଭେ କେନ୍ ପ୍ରକାରରେ ବନାସି ମୁଇଁ, ହେନ୍ତା କିଛି ଗ୍ୟାରେଣ୍ଟି ନି ଥାଏ। ପିଆଜ ଟିକେ ବେଶୀ ଡିପ୍ ଫ୍ରାଏ ହେଇଗଲାନ, ସବଜି ପକେଇଦେମା। ଯେନ୍ ଦିନ ଯେନ୍ତା ହେଇପାରସି ହେନ୍ତା କରି ବନାସି। ବହୁତ ହେଇଛେ, କିନ୍ତୁ ଜାନିକରି ମୁଇଁ ବେଶୀ ସବଜି ଦେଇଛେଁ। କାଁ ହେଲା ଯେ କି ସବଜି ଟିକେ ମାନେ ଲାଗିଲେ ଦିହର୍ ଲାଗି ବି ଭଲ୍ ଆଏ। ହେନ୍ତା ତ ନୁଡୁଲ୍ସ ଖାଇବାର୍ କଥା ନୁହେଁ, କିନ୍ତୁ କେଭେ କେନ୍ତା ଖାଇବାକେ ପଡ଼୍ସି। ଆମେ ଯାହା ଖାଏସୁଁ, ପ୍ରାନ୍ସି ସେଟା ସବୁଦିନ ସମାନଟା ଖାଇବା ବୋଲି କିଛି ମାନେ ନି ଥାଏ। ତାର୍ ମନ୍ ଯେନ୍ ଦିନ ଯେନ୍ଟା ଲାଗ୍ବା ସେ ନିଜେ କହେସି। ଆଉ ଯେ ଭଲ୍ସେ ଖାନା ପିନା ନି କରବାର୍, ଶୁଖିଗଲାନ। ତାର୍ ବାପାକେ ବି ବହୁତ ମିସ୍ କରୁଛେ। ତାପରେ ମନୁ ପୁରା ସବୁ ସ୍ନେହ ଯେନ୍ ପାଉଥିଲା ସେଟା ଭାଗ ହେଇଯାଉଛେ। ଇହାଦେ ମତେ ଟାଇମ୍ ଆଡ଼ଜଷ୍ଟ କରିକରି ମାନେ ତାକେ ଦେବାକେ ପଡ଼ୁଛେ। ବିଲକୁଲ ଟାଇମ୍ ନି ଦେଲେ ସେ ବି ଫିଲ୍ କର୍ବା। ଆଉ ତା ମାନେ ଅଲଗା ମାନେ ମାନଙ୍କର୍ ପାଖେ, ଯେନ୍ତାକି ମୋର୍ ମା ହେଲା, ବାପା ହେଲା, ସେମାନଙ୍କର୍ ଠାନୁ ବହୁତଟେ ଗେଲ ଲାଡ଼ ପାଉଛେ, କିନ୍ତୁ ହେଲେ ବି ସେ ମାନେ ଖୁସି ରହି ନି ପାରବାର୍। କାଁ ହେଲା ଯେ କି ସେ ମୋର୍ ଠାନେ ସବୁବେଲେ ପ୍ରାୟ ମାନେ ସବୁ ସ୍ନେହ ସଉକି ତାର୍ ସବୁ ମୋର୍ ଠାନୁ ପାଇପାରୁଥିଲା। ଇହାଦେ ପ୍ରିୟ ଆଇଲା ପରେ ତାର୍ଟା ଭାଗ ହେଇଯାଉଛେ, ତ ସେଥିର୍ଲାଗି ସେ ଜେଲସ୍ ଫିଲ୍ କର୍ସି ଟିକେ, ଆଉ ଯେ ମାନେ ଶୁଖି ଯାଉଛେ। ତାର୍ ବାପାକେ ବି ବହୁତଟେ ଖୁସି କହି ନି ପାରେ, ଘାଏ ଘାଏ କହେସି ବି, ବାକି ତାର୍ ବାପାକେ ବହୁତ ମିସ୍ କର୍ସି ଆର୍ ଶୁଖି ଯାଉଛେ। କାଁ କରବେ, ମଜବୁରି ଆଏ ବୋଲିକରି ଦୁରିଆରେ ରହି। ଦେଖୁନ୍, ଇଟା ଶାଗୁ। ତ ଇଟା ଦେଖୁନ୍, ମାନେ ପୁରା ଚୁଛା ପାଏନ୍ ଆଏ ଶାଗୁର। ଇଟା ମୁଇଁ ପିଇବାର୍ ଲାଗି ଇଟା ବନା ହେଇଛେ। ତ ଇଟା ପିଇବାର୍ଟା ମାନେ ବହୁତ ମାନେ ଲାଭଦାୟକ ହେସି। ଇଟା ଦେଖୁନ୍, ମାନେ ଶାଗୁ ମାନେ ବନେଇ କରି ମା ଇଟା ରଖିଦେଇଛେ।
ସେ ଡେବ୍ରି ହାତେ ଘାଣ୍ଟି ଘୁଣ୍ଟା କରି ମୋର୍ ଲାଗି ସବୁଦିନ ବନେଇ ଦେସି। ଶାଗୁଟା ସେ ନିଜେ ବନାସି, ମୁଇଁ କେଭେ ବନାସି କେଭେ ନି, ମତେ ଇଚ୍ଛା ବି ନି ଲାଗେ ବନାବାର୍ ଲାଗି। କିନ୍ତୁ ମା' ମାନେ ଏଇଟା ରେଗୁଲାର ବନେଇ ଦେଇଥିସି ଆର୍ ମୁଇଁ କିନ୍ତୁ ପିଇସି, ସେ ବନେଇ ଦେଇଥିସି। ଆଉ ସକାଲୁ ଗୁଟେ ଛାଞ୍ଚିଆ ମାନେ ବ୍ରସ୍ କରୁନ୍ ସାର୍ ମାନେ ପିଇସି, ତାର୍ ପରେ ଫେର୍ ସନ୍ଧ୍ୟା ଟାଇମ୍ରେ ଗୁଟେ ଛାଞ୍ଚିଆ ପିଇସି, ତାର୍ ମଝିରେ ଫେର୍ କେତେବେଲେ ଭୋକ୍ କଲା ବେଲେ ଫେର୍ ପିଇସି, ଏନ୍ତା କରି ରେଗୁଲାର ପିଇସି। ଗତକାଲିର ବ୍ଲଗ୍ରେ ଆପଣମାନଙ୍କୁ ମାନେ ଶାଗୁ ଯେନ୍ ପିଇବାରଟା ମୁଇଁ କହିଥିଲି, ତ ଆକ୍ଚୁଆଲି ମାନେ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ସେ ବ୍ଲଗ୍ରେ ଦେବାର୍ ଲାଗି ଭୁଲିଗଲି। କାଁ କରବେ, ବହୁତ ମାନେ ବିଜି ରହିଯିବାର ହଉଛେ। ଛୋଟ ଛୋଟ ଛୁଆ ଦୁଇ ତିନିଟା ହଉଛନ୍ ତ ଜବ୍ ଲୋଡ଼୍ ବହୁତ ହେଇଯାଉଛେ, ହଇରାଣ ହେଇଯିବାକେ ହଉଛେ। ତ କେତେଟା ଜିନିଷ ପାସରି ଦେବାର୍ ହେସି। ମୋର୍ ପାଖେ କଣ୍ଟେଣ୍ଟ ଥିସି ଆର୍ ନାଇଁ ନ କାଁ ବୋଲି ଭାବସି ମୁଇଁ। ଭିଡ଼ିଓ କେତେ ଯେତେବେଲେ ସୁବିଧା ହେଲେ ଟିକେ ଟିକେ କରିଦଉଥିସି। ଆଉ ଯେ ମୁଇଁ ବସିକରି ଟିକେ ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି ଭାବଲେ ବି ମୋତେ ପାଖେ ଟାଇମ୍ ନେଇଥାଏ, ତ ସେଥିର୍ଲାଗି ବୋଲିକରି ମାନେ ପାସରି ଦେଲି। ଆଉ ସେଥିର୍ଲାଗି ଆଜି ମାନେ ଦେଇ ଦଉଛେଁ, ଏଥିରେ ଭିଡ଼ିଓରେ ଏଇଟା ଆଡ଼୍ କରିଦଉଛେଁ। ତ ଦେଖୁନ୍, ଇ ଶାଗୁକେ ଏନ୍ତା କରି ବନାବେ, ମାନେ ପୁରା ପାଏନ୍ ପାଏନ୍ ହେଇକରି ଏନ୍ତା ରହେବା ବୋଇଲେ ବହୁତ ଭଲ୍ ଆଏ, ଦେହର୍ ଲାଗି ବହୁତ ଭଲ୍ କାମ୍ ଦେସି। ଏଥିରୁ ଭିଟାମିନ୍ ଯେତ୍କି ମିଲ୍ସି, ମାନେ ଏଇଟା ମାନେ ପିଇଲେ ହେତ୍କି ମାନେ କ୍ଷୀର ହେସି ବହୁତ, ମାନେ କ୍ଷୀର ମାନେ କମିନି, ବହୁତ ଜୋର୍ ମାନେ କ୍ଷୀର ହେସି, ଛୁଆକେ ମାନେ ପେଟ୍ ଆରାମସେ ପୁରବା। ଅମୃତଭଣ୍ଡାର ଶାଗୁ ଗୁଟେ ମାନେ ଛୁଆଲି ମାଇଝି ଲାଗି ନିହାତି ଜରୁରୀ ଆଏ। ହେଟା ମାନେ ଯେନ୍ମାନେ ଖାଉଛନ୍, ଭିଟାମିନ୍ ସାଙ୍ଗେ କ୍ଷୀର ବି ପ୍ରଚୁର ପରିମାଣରେ ହେସି, ଛୁଆ ବି ସୁସ୍ଥ ରହେସି। ତାପରେ ଅମୃତଭଣ୍ଡା ଖାଇଲେ ଝାଡ଼ା ସଫା ହେସି, ଏସିଡ଼୍ ପ୍ରୋବ୍ଲେମ୍ କମ୍ ହେସି। ଆଉ ଯେନ୍ମାନଙ୍କୁ ମାନେ ଏସିଡ଼୍ ପ୍ରୋବ୍ଲେମ୍ ରହୁଛେ କି କନଷ୍ଟିପେସନ୍ ରହୁଛେ, ତ ଅମୃତଭଣ୍ଡା ତ ଖାଉନ୍ ଖାଉନ୍, ତାର୍ ସାଙ୍ଗେ ଜୁଆଣି ଟିକେ ଟିକେ ଖାଇବେ। ଯେନ୍ମାନଙ୍କର ନ୍ୟୁ ବେବି ଅଛେ, ତ ସେମାନଙ୍କର ଦେହ ଲାଗି ବହୁତ ଭଲ୍ ଏଇଟା। ତ ଏଥିରେ ମୁଇଁ ହେଟା ଦେଲି, ଲୁଣ ଦେଇଛେ ଆଉ ଦେମା ଟିକେ ହଳଦୀ। ଏଇଟା ମାନେ ନିଜର ଖୁସିଆ, ହଳଦୀ ମୁନି ଦେଇକରି ସାଧା କରି ବନାସି, କେବେ କେନ୍ତା ଦେଇଦେସି, ଯେନ୍ ଦିନ ଯେନ୍ତା ଇଚ୍ଛା ଲାଗଲା ହେନ୍ତା କରସି। ସବଜିକେ ଟିକେ ଭଲସେ ଭାଜି କରି ତାପରେ ତାର ଉପରେ ମ୍ୟାଗି ଦେଇ ଦେଇକରି ପାଣି ଦେଇକରି ଭଲସେ ଫୁଟେଇ ଦେମି ଆଉ କରିଦେମି। ଆଉ ଆମର ମାନ୍ୟବର ନୁଡୁଲ୍ସ୍ ପ୍ୟାକେଟ୍ ବନାସନ୍, ମୁଇଁ ବି ହେନ୍ତା ପ୍ରାୟ ବନାସି। ମାନେ ନୁଡୁଲ୍ସକେ ଅଲଗା ଫୁଟେଇ କରି ତାକେ କାଢ଼ି ଦେଇକରି ମାନେ ସବଜି ସବୁ ଫ୍ରାଏ କରିଦେଇକରି ତାର ଉପରେ ଟେଷ୍ଟ ମେକର୍ ଦେଇ ଦେଇକରି ବନାଲେ ଶୁଖା ଶୁଖା ଚାଉମିନ୍ ବାଗିର ବହୁତ ଭଲ୍ ଲାଗ୍ସି, ଆଉ ଗ୍ରେଭି ବାଲା ବି ଭଲ୍ ଲାଗ୍ସି। ଟେଷ୍ଟ ମେକର୍ ଲାଗି ହିଁ ଟେଷ୍ଟ ଆଏସି, ବହୁତ ଭଲ୍ ଆଏସି ସେ ମସଲାର ଟେଷ୍ଟଟା। ତ ତାର ମଝିରେ ଟିକେ ଜାଗା ବନେଇକରି ମୁଇଁ ଟମାଟୋକେ ଦେଇଦେମି। ହଁ ବେଟା, ଦଉଛେଁ ରହିତା। ଟମାଟୋକେ ଦେଇ ଦେଇକରି ତାପରେ ଏଇଟାକେ ଟିକେ ବେଲ ଢାପି ଦେମା ବେଲେ ଏଇଟା ଟିକେ ସିଝିଯିବା। ଟିକେ ବେଲ ରଖିଲା ପରେ ତାପରେ ମୁଇଁ ଦେଲି କଭର୍। ଦେଖୁନ୍, ଟମାଟୋ ମାନେ ସିଝି ଯାଇଛେ, ଏଟାକେ ଏଥିରେ ମିଶେଇ ଦେମା। ମାମା। ତ ଦେଖୁନ୍, ଏଇଟା ମାନେ ସେ ମାନେ ଫ୍ରାଏ କରିଦେଇ ସାରିଲା ପରେ ମିକ୍ସ କରିଦେଲି ଭଲସେ ତାର୍ ମାନେ ଟମାଟୋକେ। ତାରପରେ ଫେର୍ ପାଣି ଗ୍ଲାସ୍ଟେ ମୁଇଁ ଏଥିରେ ଦେଇଦେଲି। ଆଉ ଯେହେତୁ ମୁଇଁ ଟ୍ରାଇପଡ଼୍ ନି ଲଗେଇ, ତ ସେଥିର୍ଲାଗି ବୋଲିକରି ମାନେ ହାତେ ମୋବାଇଲ୍ ଧରିକରି ସୁଟିଂ କରବାର୍ ଥିଲା ମୋର୍, ତ ଆଗରୁ ମୁଇଁ ରେଡ଼ି କରିକି ରଖିଦେଇଥିଲି ମସଲାକେ କାଟିକରି ଆଉ ଯେ ନୁଡ଼ୁଲ୍ସକେ କାଢ଼ି କରି। ଆଉ ମୁଇଁ ଏଇଟା 3 ପ୍ୟାକେଟ୍ ଛୋଟ ଛୋଟଟା ବନେଇଥିଲି, ତ ସେଥିର ଲାଗି 3 ପ୍ୟାକେଟ୍ର ଟେଷ୍ଟ ମେକର୍ ଦେଲି। ଆଉ ଯେ ତାରପରେ ଏଇଟା ନୁଡୁଲ୍ସ ଦଉଛେଁ। ବେଶୀ ଲମ୍ବା ଲମ୍ବା କରି ରଖିଲେ ପ୍ରାନ୍ସି ଖେଲି ବସ୍ସି, ତ ସେଥିର୍ଲାଗି ତାର୍ ଲାଗି ଟିକେ ବାକି ଲମ୍ବାଟା ପକେଇଦେମି, ବାକି ସବୁ ମୁଇଁ ଚୁରମୁଟେଇ କରି ପକେଇ ଦଉଛେଁ। ଆଉ ଆଜି ଟିକେ ସୁପି ସୁପି କରି ବନାମି ମୁଇଁ ଏଇଟାକେ। ଆଉ ତାପରେ ଏଇଟାକେ ଭଲସେ ଘାଣ୍ଟି ଘୁଣ୍ଟା ଦେଇକରି ମାନେ ମିଶେଇଦେମା। ମିଶେଇଦେଲେ କାଣା କି ମାନେ ସେଟା ଫେର୍ ଶୁଖା ମ୍ୟାଗି ମାଗଲା, ତ କଢ଼େଇରୁ ଏଟା ଘିଚିକରି ତାହାକେ ଦେଲି। ଫେର୍ କେତେ ନୂଆ ପ୍ୟାକେଟ୍ ଫାଡ଼ି ଯିମି ବୋଲିକରି। ଆଉ ସେ ଘାଏ ଘାଏ ବହୁତ ହଇରାଣ କରୁଛେ, ମାନେ ଜିନିଷପତ୍ର ଫିକା ଫୁକି, ମାନେ ଖାଦ୍ୟ ଜିନିଷକେ ଖେଲି ବସୁଛେ, କହିଲେ କାନ୍ଦୁଛେ, ନା କାନ୍ଦରି ହେଇଗଲାନ, ଟିକେ ଚିଡ଼ଚିଡ଼ ହେଇଯାଉଛେ। ଇ ନୂଆ ବେବି ଆଇଲା ପରେ ଟିକେ ହେନ୍ତା ହେବା ବୋଲି ସମସ୍ତେ କହୁଛନ୍, ଟିକେ ଆଡ଼ଜଷ୍ଟ କରବାର୍ ଲାଗି ଟାଇମ୍ ଲାଗ୍ବା ବୋଲି କହୁଛନ୍। କାଣା ଖାଉଛୁ ରେ ପ୍ରାନ୍ସି?
ମା,
ଭଲ ଲାଗୁଛେ?
ଲାଗୁଛେ ମା।
ଟେଷ୍ଟି ହେଇଛେ?
ଟେଷ୍ଟି ହେଇଛି ମା।
ଯେ ପିସେ ପିସେ ଉଠେଇ କରି ସିନା ଖାଇସନ୍, ହେନ୍ତା କୁରକୁରି କୁରକୁରି ପିଜ୍ଜା ଖାଇସନ୍? ହୁଁ, ଇବା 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 ଇବା, ଭୋବ ମାନେ ହେନ୍ତା ଖାଇସନ୍, ଭୋବ ମାନେ ଚାଟି ଚାଟି ଖାଇସନ୍, ପାଞ୍ଚି ମାନେ ହେନ୍ତା ନାଇଁ କରନ୍। ଚାଲ, ହେ ଚେୟାରରେ ବସବ, ଚାଲ ମାମା, ଚେୟାରରେ ବସବ, ଚାଲ। ଚାଲ, ହେନେ ବସବ, ଯେନ୍ତା କରି ପିଜ୍ଜା ଖାଇସନ୍ ହେନ୍ତା କରି ଖାଇବ। ହଁ।
ହେ ପ୍ରାନ୍ସି, ହ୍ୟାଲୋ ଫ୍ରେଣ୍ଡସ୍ ଟିକେ କହିଦେ ଫ୍ରେଣ୍ଡସ୍ ମାନଙ୍କୁ।
Hello friend.
ଜୋର ସେ ରଡ଼ିକରି କହିଦେ। ହେନ୍ତା କରି କହିବୁ ଯେ କିଏ ବୁଝବାରେ। ହ୍ୟାଲୋ ଫ୍ରେଣ୍ଡସ୍ ବୋଇଲେ।
Hello friends.
ତୁଇ ହ୍ୟାଲୋ ଫ୍ରେଣ୍ଡସ୍ ନାଇଁ କହିବା ଯେ ବହୁତ ଲୋକ କହୁଛନ୍ ଜାଣିଛୁ, ପ୍ରାନ୍ସି ଆଉ ହ୍ୟାଲୋ ଫ୍ରେଣ୍ଡସ୍ ନାଇଁ କହିବାର୍ ନ ବୋଲି। ଖା ବେଟା ଖା।
ଏଟା କାଟି କରି ଖାଉଛ।
ଆମର ପ୍ରାନ୍ସି ମାମାକେ ଅଧରାତି 11:30 ବଜେ 10 ବଜେ ରୋଲ୍ ମନ୍ ଲାଗ୍ସି, ତ ଆମେ ରୁଟିରେ ତେଲ ଦେଇ ଦେଇକରି କୋବି କୁବା ଭାଜି ଭୁଜା ଦେଇକରି ବନ୍ଧାକୋବି ଗାଜର କ୍ୟାପ୍ସିକମ୍ ଭାଜିକରି ରୋଲ୍ ବନେଇ ପକାସୁଁ। ଆଉ ଇଟା ମ୍ୟାଡ଼ମ୍କେ ସକାଲୁ ସକାଲୁ ପିଜ୍ଜା ଖାଇବାର୍ ଲାଗି ମନ୍ ଲାଗଲା, ତ ଆମର୍ ଚକୁଳି ବନାବାର୍ ଯୋଜନା ଥିଲା, ତ ଆମେ ଚକୁଳି ପିଠଉରେ ବନେଇଦେଲୁ ପିଜ୍ଜା ନା ବେଟା। ତ ଆମର୍ ଧନ ଖାଇବା ଦେଶି ପିଜ୍ଜା। ଦେଖୁନ୍ ଆମର୍ ପିଜ୍ଜା କେନ୍ତା ହେଇଛେ ଯେ, ଟେଷ୍ଟି ହେଇଛେ, ସୁନ୍ଦର ଦିଶୁଛେ, ବାକି ଦେଶୀଟା ବିରି ପିଠଉରେ ଆମେ ବନେଇଛୁ ପିଜ୍ଜା। ଖା ମାମା, ଖା ବେଟା, ହେଁ କମ୍ପ୍ଲିଟ୍ କରିପାରବୁ? ଖାଇବୁ ହେଁ ବେଟା, କୁରକୁଡ଼ିବୁନି, ନଷ୍ଟ ନାଇଁ କରବୁ ହେଁ। ଦେଖୁନ୍ ଆମର୍ ଧୁରନ୍ଧର କେ କେନା ସୋଫାକେ ପେହ୍ଲେଇଛେ, ପାଖରଟାକେ ଗୁଡ଼େ ଗୁଡ଼େ ପେହ୍ଲେଇ ଦେଇଛେ, ଆଉ ଏଇଟା ତାର୍ ଖାନା ଚଲେଇଛେ। ଆମର୍ ଦୁଷ୍ଟ ମାମା କମ୍ ନୁହେଁ ସେ। ଏଇଟା ଯେ ପିଉ ମାମା ଶୋଇ ପଡ଼ିଛନ୍, ଆରାମସେ ଶୋଇଛେ। କେରକେର ବି ବହୁତ ହଇରାଣ କରୁଛେ, ଆମର କେରକେର କୁମାରୀ ତ୍ରିପାଠୀ ବହୁତ ହଇରାଣ କରୁଛେ, ମାନେ ଖାଲି ମତେ ଧରି ତ କୁଲେ ଯେ ଶୁଇଥିମି ବୋଲୁଛେ ମାମା। ଆଉ ଏଇଟା ଇହାଦେ ଆମେ ଘର ଦୁଆର ସଫା କରମୁ। ଆମର୍ ଧନ ଯେ ମାମ୍ ମାମ୍ କରୁଛେ ନା ବେଟା, ଭଲ ଲାଗୁଛେ ଧନ? ଚିଟକିବୁନି ବେଟା, ଚିଟକିବୁନି, ସବୁ ଖାଇବୁ ହେଲା, ଯେତିକି ଖାଇପାରବୁ ଖାଇବୁ।
ନା।
ଚନାଟେ ନାନାଟେ, ଓହୋ ହଁ ଖା ବେଟା ଖା, ଖା ବେଟା ଖା।
ନନା ଚନାଟେ ବୋଲଛୁ।
ନାନା ଚନାଟେ ବୋଲସନ୍,
ନନା ଚନା।
ନନ ଚନାଟେ, ଓହୋ ହଇରେ ଆମର୍ ଧନ ତ ମାମ୍ ମାମ୍ କରୁଛେ, ସୁନା ବେବି ଆଏ, କଥା ମାନସି ଆମର୍ ସୁନା ପ୍ରାନ୍ସି ନା ଗା। ଦେଖୁନ୍ ଇଟା ଆମର୍ ପ୍ରାନ୍ସିର ଖେଳ, ଏଇଟା ସବୁ ଦେଖୁନ୍ ଡବା ଠବା ଘିଚା ଘୁଚି ସାନ୍ତରା ଚିଟକିଛେ ପକେଇଛେ ଡବାରେ ଭରିଛେ, ଏଇଟା ଦେଖୁନ୍ ସବୁ ଫିକିଛେ। ଏଇଟା ଏନ୍ତାଟା ମାନେ ଖେଲୁଛେ, କିଛି ଖେଳନା ଖେଲବାର୍ ନି, ଖାଲି ଏନ୍ତା ଖେଲନା ମାନେ କେନ୍ ଡବା ଠବା ଇଆଡ଼ୁ ସିଆଡ଼ୁ କେନ୍ ଠୁଙ୍ଗା ଏନ୍ତାଟା ମାନେ ଖାଲି ଖେଲୁଛେ। ଖେଲନା ମାନଙ୍କୁ ଆର୍ ବିଲକୁଲ ବି ମନ୍ ନି କରବାର୍। ହଁ ଗୀତ ଗାଉଛୁ ଯେ ପ୍ରିୟୁ କେ ନେ ଉଠା ଧନ,
ଖାଲି ଖାଲି
ପିଉ ଶୁଇଥାଉ, ପିଉକେ ଉଠେଇଦେବୁ ବୋଲେ ମା କେନ୍ତା ନି ହାବୁ କରବେ।
ଶୋଇପଡ଼ ମୋ।
ଶୁଇଥାଉ, ନେ ଉଠା ଧନ, ଶୁଇଥାଉ, ହେ ଶୁଇଛେ ନାଇଁ ଉଠା ନାଇଁ କର ମୋର୍ ମା। ତୁଇ ସୁନା ବେବି ପରେ ହେଟାକେ ଉଠେଇଦେବୁ ବୋଲେ ହେ କାନ୍ଦବା ବେଟା ମୋର୍ ଧନ ମୋର୍ ଗେହ୍ଲେଇ। ମୋର୍ ମା ପରେ କଥା ମାନସି ମୋର୍ ପ୍ରାନ୍ସି ସୁନାଟା। ଉତରିଆ ଧନ ହେନୁ, ମୁଇଁ ତତେ କଲର୍ ଦେମି, ଆଦି ଦିଦି ବଲ୍ ଦେମି, କଲର୍ ଦେମି ହେଁ, ତୁଇ ଇହାଦେ କଲର୍ କରବୁ ହେଁ, ଗୁଟେ ପେପରଟେ ଦେମି, ସେନେ ଚିତ୍ର କାଟବୁ ମୋର୍ ଗେହ୍ଲେଇ। ପଟି ଆନବୁ ଯା ପକା, ଯା ହେନୁ ଯା, ବଡ଼ ପଟି ଘିଚି ଆନବୁ ଯା, ଆଲମାରି କନେ ଅଛେ ଧରିଆ ଯା, ଆଲମାରିର କଣରେ ଅଛେ, ହଁ ଘିଚି ଆନ ଆନ୍, ହଁ ଭେରି ଗୁଡ୍ ଆନ୍, ହଁ ଆରେ ଆରେ ମୋର୍ ଧନରେ, ହଁ ପକା, ବଡ଼ କରିକିରି ପକା, ହେନେ ନାଇଁ ବେଟା, ଏନେ ଲମ୍ବା କରି ପକା। ହଁ ରେ ସୁନା ବେବି ରେ ମୋର୍ ଧନ, ଆମର୍ ପ୍ରାନ୍ସି ତ କଥା ମାନସି ନା ବେଟା। ହେଁ ହଁ ହେନେ ପକା, ଭଲ କରି ପକା, ଭଲ କରି ପକା ଧନ, ଟେଢ଼ା ହଉଛେ। ହଁ ଲମ୍ବା କରିଦେ, ମା ଧରି ଲାଗବେ କା ବେଟା? ନାଇଁ ଲାଗେ, ତୁଇ ନିଜେ ପକାବୁ? ଓକେ ଠିକ୍ ଅଛି ପକା। ଆମର୍ ପ୍ରାନ୍ସି ଗୁଟେ ସୁନାଟା, ଭାତ ଖାଉଥିସି ଗିନାଟା, କଥା ମାନୁଥିସି ରିନାଟା, ମୋର୍ ଧନ ଗୁଟେ ସୁନାଟା। ପକା ବେଟା, ପକେଇଦେ ପକେଇଦେ ସୁନା କରିକରି। ମୋର୍ ଧନ ସୁନାଟା ଯେ ବହୁତ କଥା ମାନସି ଆମର୍ ପ୍ରାନ୍ସି। ଇନ୍ତା କୋଡ଼ି ନାଇଁ ଗୋ ଧନ, ସିଧା ପକେଇଛୁ, ଠିକ୍ ପକେଇଛୁ, ଠିକ୍ ପକେଇଛୁ, ଲମ୍ବା କରିଦେ, ଯେ ସୋଫା ଆଡ଼େ ନେଇଯା। ଆମ ଧନକେ କିଛି ବି ହେଲ୍ପ ଦରକାର ନୁହେଁ। ଆମ ଧନ ନେଲୁ କାଁ? ହଁ ଏ ନେଲାନ। ମୁଁ ଇହାଦେ ଗୁଟେ କଲର୍ ପେନସିଲ୍ଟେ ଦେମି ଧନକେ। ଆଦି ଦିଦି ଦେଇଥିଲେ ସେଟା ଆମର୍ ପ୍ରାନ୍ସିକେ, ଆମର୍ ଧନ ସେଟାକେ ଆଦି ଦିଦି ବଲ୍ ବଲସି। ହେନ୍ତା ବଲମି, ଆଦି ଦିଦି ହେଟା ବଲ୍ ନି ଦେଇ ଧନ, ତତେ କଲର୍ ପେନସିଲ୍ ଦେଇଥିଲେ।
ବଲ୍ ଦେଇଥିଲେ ବଲ୍।
ହେନ୍ତା ବଲମି। ଓକେ ଠିକ୍ ଅଛି ହଉ। ବୋଇଲେ ମୁଇଁ
ଗାଳି ଦେବେ ମତେ।
ଆଜି ଦିଦି ତତେ ଗାଲି ନାଇଁ ଦିଅନ୍, ଗେଲ କରବେ।
ଆଦି ଦିଦି ତତେ ମତେ ଆଜି ବୋଲବେ ଆଉ ଗାଳି ଦେବେ। ଆଦି ଦିଦି ବଲ ବୋଲବେ।
ହଁ, ଠିକ ଅଛି। ଆଦି ଦିଦି ବଲ୍ ବଲମି, ନହେଲେ ଗାଲି ଦେବେ ଆଦି ଦିଦି ମତେ। ଏ ଦେ, ଏ ଦେ ବେବି, ନେ ବେଟା, କପି ନେ, ବାହାର କରା। ହଁ, ଭେରି ଗୁଡ୍। ଲେଖ ବେଟା, ହେନେ ପାଠ ପଢ଼ବୁ। ହେଁ, ଏ ଫର୍ ଏପଲ୍ ପଢ଼ବୁ। ମୁଇଁ ତୁଇ ନେ ପଢ଼ୁଥିବୁ। ହେଁ, ମୁଇଁ ଗାଧି କରି ଆସୁଛେ। ମାମାକେ ହଇରାଣ ନି କରବୁ ବେଟା। କେନ୍ କେର ଗାଇছে ରେ ଧନ, ଖେଲୁଛି କାଁ ରେ ମୋର୍ ଧନ? ମୋର୍ ଝୁନୁ ଖେଲୁଛି କାଁ ରେ? ଖେଲୁଛି କାଁ ରେ ମୋର୍ ମମି? ମମି ଗୁଟେ ଖେଲୁଛି କାଁ ରେ ମୋର୍ ବେବି? ଛୁନା ଧନ କାଇଛି ରେ? କାଁ ହେଲା ବେଟା? ଖେଲ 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 କରୁଛ ଧନ। ହୁଁ, ମୋ ଝୁନା ଗୁଟେ ଖେଲ ଖେଲ କରୁଛି କାଇଁ ରେ ମା ବୁଢ଼ୀ ଗୁଟେ ସୁଖା ମୁଢ଼ି ମୁଠେ। ଦିଦି ବୁଲି ଯାଇଛେ ମାମା ସାଙ୍ଗେ, ତମେ ଘରେ ଏକଲା ଥ ଥ, ଏକଲା ମା ସାଙ୍ଗେ। ହୁଁ, ପହିଲମାନ, ଏ ପହିଲମାନ, ମୋ ଛୁନୁ ପୁଚୁ କାଇଛେ ରେ? ସେ ତାର୍ ମନ୍ ପାଇଥିବା ବେଲେ ଟିକେ ଟିକେ ଖେଲ୍ସି, କିନ୍ତୁ ବେଶୀ ଖେଲି ନି ଜାନବାର୍ ତାଲ୍। ଗୋଡ଼ ହାତ ଫିକି ଫିକି ଖେଲ୍ସି, ବାକି ବେଶୀ ନି ଜାନେ ତାଲ୍, ତ ଜଲ୍ଦି କାନ୍ଦି ପକାସି, କାନ୍ଦସି। ତାର୍ କାନ୍ଦବାରଟା ମେନ୍ କାମ୍ ଏ। କେର୍ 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 କରୁଥିବା ନ ନିଜକେ ବି ମାନେ ଭଲସେ ଶୁଇ ନି ଦିଏ। ଦିନେ ହଉ ରାତି ହଉ, ଯେତେବେଲେ ବି ହଉ ବେଲେ ଟିକେ ରେଷ୍ଟଲେସ୍ ଫିଲ୍ ହେସି, କିନ୍ତୁ ମଜା ଲାଗ୍ସି। ଆଉ ଯଦି ଛୁଆମାନଙ୍କୁ ଦେଖିବେ ନା, ମାନେ ଯଦି ଫୁଲ୍ କଭର୍ କରିଦେଇଥିବେ, ଡାଇପର୍ ଫାଇପର୍ ୱାର୍ମର୍ ଫାର୍ମର୍ ପିନ୍ଧେଇ ଦେଇଥିବେ, ଯେତେବେଲେ ଖୋଲିଦେବେ ସେମାନେ ବହୁତ ଖୁସି ହେସନ୍ ଆର୍ ବହୁତ ଫ୍ରି ଫିଲ୍ କରସନ୍। ତ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍କେ ଏଠାନେ ରଖ୍ମା ଆଉ ରହୁଛେଁ ଫ୍ରେଣ୍ଡସ୍। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ବାଏ।